ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ହାତରେ ତ୍ରିରଙ୍ଗା ଧରି ଇତିହାସ ସୃଷ୍ଟି କରିଛନ୍ତି। କାଶ୍ମୀରର ବିଶ୍ୱର ସର୍ବାଧିକ ଉଚ୍ଚତା ବିଶିଷ୍ଟ ସେତୁ ଉଦ୍ଘାଟନ କରି ଅନେକଙ୍କୁ କଡ଼ା ସନ୍ଦେଶ ପ୍ରେରଣ କରିଛନ୍ତି। ଏକରେ ବିଶ୍ୱକୁ ସନ୍ଦେଶ ଦେଇଛନ୍ତି, ଭାରତର ଇଞ୍ଜିନିୟରିଂ ଏତେ ମଜବୁତ, ନା କୌଣସି ଭୂମିକମ୍ପ କ୍ଷତି କରିପାରିବ ନା ବମ୍ ତୋଡ଼ିପାରିବ। ଦୁଇରେ ଚୀନକୁ ସନ୍ଦେଶ ଦେଇଛନ୍ତି, ନିର୍ମାଣ କ୍ଷେତ୍ରରେ ଚୀନଠାରୁ ଭାରତ ପଛରେ ନାହିଁ। ତିନିରେ ପାକିସ୍ତାନକୁ ସନ୍ଦେଶ ଦେଇଛନ୍ତି, ପହଲଗାମର ନରସଂହାର ନା କୌଣସି ବିକାଶକୁ ରୋକିପାରିବ ନା ପର୍ଯ୍ୟଟନକୁ ବାଧା ଦେଇପାରିବ। ଚାରିରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ସନ୍ଦେଶ ଦେଇଛନ୍ତି, ସରେଣ୍ଡର ନୁହେଁ, ପାକିସ୍ତାନକୁ ଶାନ୍ତିରେ ଶୁଆଇ ଦେବ ନା ଭଲରେ ବଞ୍ଚିବାକୁ ଦେବ। ପାଞ୍ଚରେ ଆମେରିକାକୁ ସନ୍ଦେଶ ଦେଇଛନ୍ତି, କାଶ୍ମୀରର ଭାରତର ଅବିଚ୍ଛେଦ ଅଙ୍ଗ। ନା ସେ ପାକିସ୍ତାନ ସହ କଥା ହେବ ନା ଆମେରିକା ସହ। ଯଦି କଥା ହେବ, କେବଳ ପାକ୍ ଅଧିକୃତ କାଶ୍ମୀରର ପିଓକେ ପାଇଁ କଥା ହେବ। ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।